ରାଜନେତାଙ୍କ ସୁରକ୍ଷା ପାଇଁ ସରକାରୀ ଅର୍ଥରେ ଯୋଗାଯାଉଛି ଜଣେ ଜଣେ ପ୍ରଶିକ୍ଷିତ ପିଏସଓ। କିନ୍ତୁ ନେତାଙ୍କ ପାଇଁ ସେ ସୁରକ୍ଷାକର୍ମୀ ନୁହନ୍ତି, ବରଂ ଜଣେ ଆଟେଣ୍ଡାଣ୍ଟ। ଦେବୀ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ବିଜେଡି ନେତାଙ୍କ ଏପରି ପରିହାସକୁ ଶୁଣିଲେ ଆପଣ ବି ଚକିତ ହେବେ।
ପିଏସଓ ଆମେ କ'ଣ ଜଗିବାକୁ ଆମେ ନେଉଛୁ? ଓଡ଼ିଶା ଏମିତିଆ ରାଜ୍ୟ ଆମେ ନେଉଛୁ ବାଟ ଦେଖିବାକୁ, ଫୋନ୍ ଧରିବାକୁ, ଗୋଟେ ଆଟେଣ୍ଡାଣ୍ଟ ଭଳିଆ।
ଭାଇ, ଟିକେ ଉଠୁନା।
ଶୁଣିଲେ ତ, ପିଏସଓ କୁଆଡ଼େ ତାଙ୍କୁ ଜଗିବାକୁ ନାହାନ୍ତି। ଏମିତି ଓଡ଼ିଶା ପିଏସଓ ତାଙ୍କୁ ବାଟ ଦେଖାଇବାକୁ ଓ ତାଙ୍କ ଫୋନ୍ ଧରିବାକୁ ଅଛନ୍ତି, କେବଳ ଜଣେ ଆଟେଣ୍ଡାଣ୍ଟ ଭଳି। ନିଜ ସୁରକ୍ଷାକର୍ମୀଙ୍କ ପ୍ରତି ନେତାଙ୍କର ଏ କିଭଳି ମାନସିକତା? 2021 ଡିସେମ୍ବର ଏ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ଏଠାରେ ଦେବୀ ମିଶ୍ରଙ୍କୁ ତାଙ୍କ ପିଏସଓ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି ନା କେବଳ ଆଟେଣ୍ଡାଣ୍ଟ ସାଜିଛନ୍ତି? ଲୋକଙ୍କ ଆକ୍ରୋଶରୁ ପିଏସଓ ତାଙ୍କୁ ସୁରକ୍ଷା ଦେଉଥିବା ବେଳେ ଦେବୀ ମିଶ୍ରଙ୍କର ତାଙ୍କ ପ୍ରତି ଏଭଳି ବୟାନବାଜିକୁ କ'ଣ କୁହାଯାଇପାରେ?
ପିଏସଓ ଆମେ କ'ଣ ଜଗିବାକୁ ଆମେ ନେଉଛୁ? ଓଡ଼ିଶା ଏମିତିଆ ରାଜ୍ୟ ଆମେ ନେଉଛୁ ବାଟ ଦେଖିବାକୁ, ଫୋନ୍ ଧରିବାକୁ, ଗୋଟେ ଆଟେଣ୍ଡାଣ୍ଟ ଭଳିଆ।
ଭାଇ, ଟିକେ ଉଠୁନା।
ଯେଉଁ ରାଜନେତାଙ୍କ ସୁରକ୍ଷା ଦାୟିତ୍ୱରେ ତାଙ୍କ ପିଏସଓ ଥାନ୍ତି, ସେମାନେ ଆବଶ୍ୟକ ପଡ଼ିଲେ ବନ୍ଧୁକ ବି ଉଠାଇଥାନ୍ତି। ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପିଏସଓ କଂଗ୍ରେସ ଆନ୍ଦୋଳନକାରୀଙ୍କୁ ଏଡ଼ାଇବା ପାଇଁ ବନ୍ଧୁକ ବାହାର କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯଦିଓ ଏହାକୁ ନେଇ ପରବର୍ତ୍ତୀ ସମୟରେ ତୁମ୍ବି ତୁଫାନ ହୋଇଥିଲା, କିନ୍ତୁ ନିଜ ନେତାଙ୍କର ସୁରକ୍ଷା ହିଁ ସୁରକ୍ଷାକର୍ମୀଙ୍କ ପ୍ରଥମ ପ୍ରାଥମିକତା। ଏଥିରେ ତ୍ରୁଟି ପରିଲକ୍ଷିତ କରି ନବ ଦାସଙ୍କ ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଛି। ଏପରିକି ପିଏସ୍ଓ ପ୍ରୋଟୋକଲ ଅନୁଯାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ପିଏସ୍ଓର କ'ଣ ଡ୍ୟୁଟି ରହୁଛି, କ'ଣ ତାଙ୍କ ଡ୍ରିଲ୍ ଅଛି, ତାର କ'ଣ କର୍ତ୍ତବ୍ୟ ରହୁଛି, ତାର କ'ଣ SOP ଇତ୍ୟାଦି ଅଛି, ତାଙ୍କୁ ବି ଆମେ ଦେଖୁଛୁ। ପିଏସ୍ଓର ପ୍ରାଇମରୀ ଡ୍ୟୁଟି ହେଲା ପ୍ରୋଟେକ୍ଟିକୁ ପ୍ରୋଟେକ୍ସନ୍ ଦେବାଟା, ସେଥିପାଇଁ ତାଙ୍କୁ ପିଏସ୍ଓ କୁହାଯାଏ। ତେଣୁ ସେ ସେଠିକି ଥିଲା और ତାହେଲେ ମଧ୍ୟ ଘଟଣାଟା ହେଇଛି, ତେଣୁ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। ସେଥିରେ ବି ସସ୍ପେନ୍ସନ୍ ବି କିଛି ପନିଶମେଣ୍ଟ ନାହିଁ। ଆମେ ଦେଖିବୁ କି ଟୁ what extent ତାର ଭୁଲ ଭାଲ ଥିଲା और ଇନକ୍ୱାରି ହେବ और ଯେତେ ତାଙ୍କ ଭୁଲ ଥିବ ସେ ଅନୁଯାୟୀ ଆମେ ତାଙ୍କ ଯେଉଁ ପ୍ରୋସିଜର ଅଛି, ପନିଶମେଣ୍ଟର ଯେଉଁ ପ୍ରୋସିଜର ଅଛି, ସେଟା କରାଯିବ।
ଏବେ ଆସନ୍ତୁ ଜାଣିବା ରାଜ୍ୟରେ ନେତା ମନ୍ତ୍ରୀଙ୍କୁ ଯେଉଁ ପିଏସ୍ଓ ଯୋଗାଇ ଦିଆଯାଉଛି, ସେମାନଙ୍କୁ କେମିତି ମିଳିଥାଏ ପ୍ରଶିକ୍ଷଣ। ଓଡ଼ିଶାର ସମସ୍ତ ମନ୍ତ୍ରୀ ଓ ବିଧାୟକଙ୍କୁ ଏବେ ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ ପିଏସ୍ଓ ଯୋଗାଯାଉଛି। ପୋଲିସର ରିଜର୍ଭ ବାଟାଲିୟନରୁ ଏସ୍ଏସ୍ଡବ୍ଲ୍ୟୁ ଦକ୍ଷ କର୍ମଚାରୀଙ୍କୁ ରିକ୍ରୁଟ୍ କରିଥାନ୍ତି। ସେମାନେ 9 ମାସର ବେସିକ୍ ଟ୍ରେନିଂ ନେଇଥାନ୍ତି। ଏହାସହ ହାବିଲଦାର କୋର୍ସ ମଧ୍ୟ ପୂରଣ କରିଥାନ୍ତି। ଏହି ସମୟରେ ସେମାନଙ୍କୁ ବନ୍ଧୁକ ଚାଳନା ଟ୍ରେନିଂ ବି ଦିଆଯାଇଥାଏ। ଏପରିକି ଏସ୍ଓଜି ଟ୍ରେନିଂ ପାଇଥିବା ପୋଲିସ ଅଧିକାରୀ ବି ପିଏସ୍ଓ ନିଯୁକ୍ତି ପାଇଥାନ୍ତି। ଯେଉଁମାନେ କମାଣ୍ଡୋ ବା ବମିଂ ଟ୍ରେନିଂ ନେଇଥାନ୍ତି, ସେମାନଙ୍କୁ ପ୍ରାୟତଃ ମୁଖ୍ୟମନ୍ତ୍ରୀ ବା ଭିଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ରଖାଯାଇଥାଏ। ପ୍ରତିବର୍ଷ ସେମାନଙ୍କର ଫାୟାରିଂ ଟେଷ୍ଟିଂ ମଧ୍ୟ କରାଯାଇଥାଏ। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।